ମଣ୍ଡିରେ ୪୦ରୁ ୫୦ ଟଙ୍କା ଭିତରେ ଥିବା ପିଆଜ ବଜାରରେ ୬୦ରୁ ୮୦ ଟଙ୍କାରେ ବିକ୍ରି ହେଉଛି। ଗ୍ରାହକଙ୍କୁ ଦେଖି ମନ ଇଚ୍ଛା ଦର କଷୁଛନ୍ତି ଦୋକାନୀ। ସବୁ ନିୟମ କାନୁନକୁ ଆଖିଠାର ମାରି ଧୁମ୍ ଚାଲିଛି କଳାବଜାରୀ। ବଜାର ଉପରେ ଯୋଗାଣ ବିଭାଗର ନିୟନ୍ତ୍ରଣ ନଥିବାରୁ ମୌକା ଦେଖି ମୁନାଫା କମାଉଛନ୍ତି ବେପାରୀ। ସେପଟେ ବଜାରରେ ଆଳୁ ପିଆଜ ଭାଉ ଗ୍ରାହକଙ୍କୁ ଅତିଷ୍ଠ କଲାଣି।
କଟକ ଛତ୍ର ବଜାରରେ ପିଆଜ କିଲୋ ୫୦ରୁ ୬୦ ଟଙ୍କା ଥିବାବେଳେ ଖୁଚୁରା ବଜାରରେ ୭୦ରୁ ୮୦ ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ମଣ୍ଡିରେ ୪୦ରୁ ୫୦ ଟଙ୍କା ଭିତରେ ଥିବା ପିଆଜ ବଜାରକୁ ଆସିଲା ବେଳକୁ ୨୦ରୁ ୩୦ ଟଙ୍କା କେମିତି ବଢ଼ିଯାଉଛି, ତାର ହିସାବ ବୁଝିପାରୁନାହାନ୍ତି ଗ୍ରାହକ। ବେପାରୀ କିନ୍ତୁ ଠିକ୍ ବୁଝିଛନ୍ତି। ଯୋଗାଣ ବିଭାଗର ନିୟନ୍ତ୍ରଣ ନଥିବାରୁ ସେମାନେ ମନ ଇଚ୍ଛା ଦର କଷି ମୁନାଫା କମାଇବାରେ ମାତିଛନ୍ତି। ସେପଟେ ବଜାରରେ ଆଳୁ ପିଆଜର ଭାଉ ଲୋକଙ୍କୁ ଅତିଷ୍ଠ କଲାଣି।
ନିଶ୍ଚିନ୍ତ ତ କଷ୍ଟ ହେଉଛି। ପିଆଜ ବହୁତ ଅଧିକା ରେଟ୍ ବଢ଼ିଯାଇଛି ହେଲା, ଯାହାକି ମାନେ ଗ୍ରାହକମାନଙ୍କୁ ବହୁତ ଅସୁବିଧା ହେଉଛି ହେଲା। ମାର୍କେଟରୁ କିଣିଲେ ଏହାକୁ ଆମକୁ ୮୦ ୭୦ ଏଭଳିଆ କିଣିବା ପାଇଁ ହେଉଛି, ତାହେଲେ ଡବଲ ଆମକୁ ପାଖାପାଖି ହେଇଯାଉଛି। ଆଉ
ବେପାରୀଙ୍କ ରେଟ୍ ହିସାବରେ ଦିଆଯାଉଛି। ଆଉ ବାହାର ମାର୍କେଟ ଯେଉଁମାନେ ନେଉଛନ୍ତି ଅଧ କିଲୋ ୨୫୦, ସେଟାକୁ ୧୦ ଜାଗା କିଲୋଟାକୁ ୫ ଭାଗ କରି ବିକ୍ରି କରୁଛନ୍ତି, ୨୫୦, ୨୦୦ ନେଉଛନ୍ତି। ଆଉ ସେମିତି ନ ବିକିଲେ କେମିତି ହେବ? ଯାହାହେଲେ ୨୦-୧୫ ଟଙ୍କା ଲାଭ ନ ରଖିଲେ ବି ପଇସା ଆସିବନି।
ପିଆଜ ରେଟ୍ ବହୁତ ବଢ଼ିଯାଇଛି, ଏକ୍ସପେକ୍ଟେସନ୍ ଯେତିକି ହେବା କଥା ତାଠୁ ବହୁତ। ତେଣୁ ଗଭର୍ଣ୍ଣମେଣ୍ଟ ଟିକେ ନିୟନ୍ତ୍ରଣ କରିବା ଉଚିତ।
ସପ୍ତାହକ ତଳେ ପିଆଜ ଦର କିଲୋ ପ୍ରତି ୯୦ରୁ ୧୦୦ ଟଙ୍କା ଥିବାବେଳେ ପରିମାଣର ପିଆଜ ଆସିବାରୁ ଦର କମିଛି। ଭୁବନେଶ୍ୱର ମଣ୍ଡିରେ ପିଆଜ ଦର କୁଇଣ୍ଟାଲ ପିଛା ସର୍ବନିମ୍ନ ୪୦୦୦ ଟଙ୍କା ଥିବାବେଳେ ସର୍ବାଧିକ ୫୨୦୦ ଟଙ୍କା ରହିଛି। ତଥାପି ଏହା ମାର୍କେଟରେ କିଭଳି ୨୦ରୁ ୩୦ ଟଙ୍କା ଅଧିକରେ ବିକ୍ରି ହେଉଛି, ତାର ସଠିକ ଉତ୍ତର କାହା ପାଖରେ ନାହିଁ। ଏହାକୁ ନେଇ ବେପାରୀ କ'ଣ କହୁଛନ୍ତି ଦେଖିବା।
ଆମେ ହୋଲସେଲ୍ ବିକିଲେ ଖୁଚୁରା ସେଇ ହିସାବରେ ସେମାନେ ଯେହେତୁ ଦାଗି ପଚା ଟିକେ ବାହାରୁଛି, ସେମାନେ ଟିକେ ୫-୭ ଟଙ୍କା ରଖି ବିକୁଥିବେ। ଆଉ
ପ୍ରଶାସନ ପାଇକାରୀ ବ୍ୟବସାୟୀ ଏବଂ ଖୁଚୁରା ବ୍ୟବସାୟୀଙ୍କୁ ଏକାଠି ବସେଇ ଏଥିରେ କ'ଣ ଅସୁବିଧା ସୁବିଧା ହେଉଛି ସେମାନଙ୍କଠାରୁ ଶୁଣିବା କଥା ଏବଂ ତାର ଗୋଟେ ଦର ନିର୍ଦ୍ଧାରଣ କରିବା କଥା ପ୍ରଶାସନର କାମ। ତେଣୁ ପ୍ରଶାସନ ଯଦି ସେ କାମ କରେ ତାହେଲେ ହୁଏତ ଆ ଦେହରେ ଗୋଟେ କୋଅର୍ଡ଼ିନେସନ୍ ରହିବ ଏବଂ ଏ ଦର ଯେଉଁ ବିଶେଷ ଡିଫରେନ୍ସ ରହୁଛି, ଯେଉଁଟାକି ଆଜି ଖାଉଟିମାନେ ଆପତ୍ତି ଅଭିଯୋଗ ଉଠାଉଛନ୍ତି ଯେ ଯେଉଁ ଗୋଟେ ବିରାଟ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ଟା ମିନିମାଇଜ୍ ହେଇପାରିବ।
ବଜାର ବେହାଲ ଦେଖି ଖୁଚୁରା ବ୍ୟବସାୟୀଙ୍କ ଉପରେ ଲଗାମ ଲଗାଇବାକୁ ହୋଲସେଲରମାନଙ୍କୁ ଡାକି ବୈଠକ କରିବାକୁ ଯୋଗାଣ ବିଭାଗକୁ ଅନୁରୋଧ କରିଛି ବ୍ୟବସାୟୀ ସଂଘ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ହେଲା, ଖୁବଶୀଘ୍ର ଧରପଗଡ଼ ଆରମ୍ଭ ହେବ।
ହରିହରପୁରରୁ ଆମ ମାର୍କେଟିଂ 1 ନମ୍ବର ମାର୍କେଟକୁ ଦୂରତା କେତିକି? କେଜିରେ ୩୦ରୁ ୪୦ ଟଙ୍କା। ଆପଣ ଲାଗିକି ସରକାର ଏତିକି ଷ୍ଟେପ୍ ନେଲେ, ଦାମ କମିଲା, କିନ୍ତୁ ଫାଇଦା ଗ୍ରାହକ ପାଉନାହାନ୍ତି। କେଉଁଠି ଲ୍ୟାକ୍ ରହୁଛି?
That will be looked after.
ବଜାର ଉପରେ ନିୟନ୍ତ୍ରଣ ରଖିପାରୁନଥିବା ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି ଧରପଗଡ଼ ଆରମ୍ଭ ହେବ। ହେଲେ କେବେ? ପ୍ରଥମେ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କାର ମୁନାଫା କମାଇବାକୁ ମୌକା ଦେବା ପରେ କ'ଣ ଡେଙ୍ଗୁରା ବଜାଇ ଧରପଗଡ଼ କରିବ ଯୋଗାଣ ବିଭାଗ? ଏମିତିରେ ଖାଉଟିଙ୍କ କିଭଳି ହିତ ସାଧନ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ର, ପତିତ ପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଦୁଷ୍ମନ୍ତ ବେହେରା ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।